ଦାଦା ଓ ଝିଆରୀ। ରାଜଧାନୀରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଲା ହାଇୱା। କାରକୁ ଧକ୍କା ଦେଇ 500 ମିଟର ଯାଏ ଠେଲି ନେଲା ହାଇୱା ଗାଡ଼ି। ଭୟଙ୍କର ଛାତିଥରା ଦୃଶ୍ୟ। ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସତ୍ୟବିହାର ଛକ ନିକଟରେ ଏକ ହାଇୱା ଗାଡ଼ି ଏକ କାର OD 02 BB 0678କୁ ଶକ୍ତ ଝଟକା ଦେଇଥିଲା। ପରବର୍ତ୍ତୀ ସମୟରେ କାରକୁ 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଫଳରେ କାରଟି ରାସ୍ତାକୁ ଛିଟିକି ପଡ଼ିଥିଲା। ସୌଭାଗ୍ୟବଶତଃ କାରରେ ଥିବା ଦାଦା ଓ ଝିଆରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଅନ୍ୟପକ୍ଷରେ ହାଇୱା ଗାଡ଼ି ଚାଳକ ଫେରାର ହେଇଥିବା ବେଳେ ପିସିଆର୍ ଭ୍ୟାନ୍ ତାକୁ ଦେଖି ପିଛା କରିଥିଲା। ପଳାଶୁଣି ନିକଟରେ ମଞ୍ଚେଶ୍ୱର ଥାନା ପୋଲିସ ପିସିଆର୍ ହାଇୱାକୁ ଅଟକାଇବାରେ ସଫଳ ହୋଇଥିଲା। ପୋଲିସ ହାଇୱା ଗାଡ଼ିକୁ ଆଉ ଏକ ଟ୍ରକ୍ ସାହାଯ୍ୟରେ ଅଟକା ଯାଇଥିଲା। ଡ୍ରାଇଭର ଜଣକ ହେଲେ ବୌଦ୍ଧ ଜିଲ୍ଲା ପୁରୁଣାକଟକ ଥାନା ଅନ୍ତର୍ଗତ କଣ୍ଟିପଦା ଅଞ୍ଚଳର ଜଗମୋହନ ଭକ୍ତ। ଡ୍ରାଇଭର ନିଶା ସେବନ କରିନଥିବା ସ୍ପଷ୍ଟ ହୋଇଥିବା ବେଳେ ଏହା ଏକ ବେପରୁଆ ଗାଡ଼ି ଚାଳନା ଥିଲା ବୋଲି ପୋଲିସ କହିଛନ୍ତି। ଦୁର୍ଘଟଣା ପରେ ମଧ୍ୟ କାହିଁକି ଗାଡ଼ିରେ ବ୍ରେକ୍ ଲଗାଇ ନଥିଲେ ପଚାରିବାରୁ ଟ୍ରକ୍ ଡ୍ରାଇଭର କହିଛନ୍ତି, ଭିଡ଼ ହିଂସା ଭୟରେ ଗାଡ଼ି ଅଟକାଇ ନଥିଲେ। ଲୋକମାନେ ମାଡ଼ ମାରିବା ଭୟରେ ସେଠାରୁ ସେ ପଳାଇ ଆସିଥିବା ସ୍ୱୀକାର କରିଛି। ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତିଥିବା ଦାଦା ଓ ଝିଆରୀ ଭୟଭୀତ ହୋଇପଡ଼ିଛନ୍ତି। ଦୁର୍ଘଟଣାର ଭିଡିଓ ଏବଂ କାରର ଚିତ୍ର ଦେଖିଲେ ତାହା କେତେ ଭୟଙ୍କର ଥିଲା ସ୍ପଷ୍ଟ ଅନୁମାନ କରିହେଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।